ଆଜି ଯେଉଁ ସରକାରଙ୍କ ତରଫରୁ ଏବଂ ଆମ ପିଲାମାନଙ୍କ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ସେଟା ହେଉଛି ହର ଘର ତ୍ରିରଙ୍ଗା। ଏ କାର୍ଯ୍ୟକ୍ରମ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମର ବିଭିନ୍ନ ଆକ୍ଟିଭିଟିଜ୍ କଲେଜରେ କରାଯାଉଛି ଏବଂ ଏଇଟା ହେଉଛି ଜାତୀୟତାର ସଚେତନ କରିବା ପାଇଁ, ପିଲାମାନଙ୍କ ମନରେ ଜାତୀୟ ଭାରତୀୟତା ଉଦ୍ରେକ କରିବା ପାଇଁ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଆମ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ରୁଦ୍ଧିମନ୍ତ କରିଛି ଜାତୀୟତା ପ୍ରତି ପିଲାମାନଙ୍କର ଆସ୍ଥା ରଖିବା ପାଇଁ ଏବଂ ପିଲାମାନଙ୍କର ସବୁ କାର୍ଯ୍ୟରେ ଜାତୀୟତା ପ୍ରେରଣା ଏଇ ଦେବା ପାଇଁ। ଆଜି ଏଇ ଦେଖନ୍ତୁ, ବିଶାଳ ଶୋଭାଯାତ୍ରା ଚାଲିଛି। ବର୍ତ୍ତମାନ ଆମର ଆଜି 400ରୁ ଉର୍ଦ୍ଧ୍ୱ ପିଲା, 130 ଫୁଟ, 130 ଫୁଟର ପତାକା ବର୍ତ୍ତମାନ ଚାଲିଛି। ଫେବ୍ରିକ୍ସ ଏବଂ ତିରଙ୍ଗା ପତାକା କଲଚର ଡିପାର୍ଟମେଣ୍ଟ ତରଫରୁ ଏଇ ସବୁ ପତାକା ସବୁ ଦିଆହେଇଛି, କିନ୍ତୁ ଆମ ତରଫରୁ ଆମେ ସେ ଯେଉଁ ଫେବ୍ରିକ୍ସ ଲମ୍ବା ଯେଉଁ 130 ଫୁଟର କରାଯାଇଛି। ଏବଂ ସବୁ ପିଲା ଦେଖନ୍ତୁ କେତେ ଆଗ୍ରହର ସହିତ ଭାରତ ମାତା କଥା କହିଲା ବେଳେ ତାଙ୍କ ମନରେ କେମିତି ରୋମାଞ୍ଚର ସୃଷ୍ଟି ହେଉଛି। ଭାରତ ମାତାର ଏମାନେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ, ଆଗାମୀ ଦିନ ନାଗରିକ। ବର୍ତ୍ତମାନ ରାଜଧାନୀ କଲେଜରୁ ବାହାରି ଡେଲ୍ଟା ଛକ ଦେଇ ଫାୟାର ଷ୍ଟେସନ ଛକ ଦେଇ ଆସିବୁ। ବହୁତ ପିଲା, ଆମେ ସେ ନ୍ୟାସନାଲ ହାଇୱେରେ ଯିବୁ ନାହୁଁ, ତେଣୁ ଆମେ ଏଇ ସର୍ଟକଟ୍ରେ ଏ ଡେଲ୍ଟା ଛକରୁ ବାହାରି ସେପଟରେ କରିବୁ। ଦେଖନ୍ତୁ ଲୋକମାନେ କେମିତି ଗହଳି କରିଛନ୍ତି। ଲୋକମାନେ ଶୁଣୁଛନ୍ତି ଯେ ଜାତୀୟତାର ସୃଷ୍ଟି କରିବା ପାଇଁ, ଚେତନା ସୃଷ୍ଟି କରିବା ପାଇଁ କଲେଜ ଛାତ୍ରଛାତ୍ରୀମାନଙ୍କର ଏ ଉଦ୍ୟମ ନିଶ୍ଚିତ ସଫଳ ହେବ। ଧନ୍ୟବାଦ, thank you.
Bharat के, ସ୍ୱାଧୀନ ଭାରତ।